ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ତ ଆଜି ଦେଖେଇବି ନ୍ୟୁ ଦିଲ୍ଲୀର ଯେଉଁଟାକି ସବୁଠୁ ବଡ଼ ମାର୍କେଟ, କରୋଲ ବାଗ ମାର୍କେଟ ଦେଖେଇବି ଆପଣମାନଙ୍କୁ। ତ କେମିତି କ'ଣ କ'ଣ ମିଳୁଛି, କ'ଣ ନାହିଁ, ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ମୋର ପୁରୁଣା ଭିଡ଼ିଓ, ଯେଉଁଟା ପଛ ଭିଡ଼ିଓ, ମେଟ୍ରୋ ଭିଡ଼ିଓ, ଆପଣମାନଙ୍କ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ତ ଆଜି ମୁଁ ବାହାରି ପଡ଼ିଛି ସୀମାଞ୍ଚଳ ସହିତ ଆଉ ଏପଟେ ମୋ ରୁମମେଟ୍ ସୌମ୍ୟ, ଏଇ ଦୁଇ ଜଣ ସହିତ ଆମେ ମାର୍କେଟ ବାହାରିଛୁ। ଦେଖିବା କ'ଣ କିଣାକୁଣି ହେଉଛି, ଆପଣଙ୍କୁ ଦେଖେଇବି ମାର୍କେଟଟା କେମିତି କ'ଣ। ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା ଭିଡ଼ିଓରେ। ଫାଇନାଲି ଆମେ କରୋଲବାଗ ମାର୍କେଟକୁ ପଶିଗଲୁଣି। ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ମାର୍କେଟ। ଏଠି କପଡ଼ା ଲତା ମାର୍କେଟ ଫାଷ୍ଟ ମୁଁ ଦେଖିବାକୁ ମିଳିଲା, କପଡ଼ା ଲତା। ଏଠି ପାଖରେ ଗଫର୍ସ ମାର୍କେଟ ଗୋଟେ ଅଛି, ସେଇଟା ପୁରା ଇଲେକ୍ଟ୍ରୋନିକ୍ସ ମାର୍କେଟ ପାଇଁ ପୁରା ଇଏ। ତ ସୀମାଞ୍ଚଳ, ସୌମ୍ୟ ଚାଲିଛନ୍ତି ଆଗରେ। ଖରା ହେଉଛି ଜବରଦସ୍ତ, ଛାଇରେ ଆମେ ଯାଉଛୁ। ଆଉ ତ ମାର୍କେଟ ଭାଇ, କପଡ଼ା ଲତା ମାର୍କେଟ ତ ଦେଖାଗଲାଣି ଭାଇ, ମାନେ ସାଇଡ୍ ସାଇଡ୍ରେ ଗଲେ ଜଣା ପଡ଼ିବ। ମାର୍କେଟ ଏତେ ଭିଡ଼ ନାହିଁ।
କଣ ନବରେ?
ସୀମାଞ୍ଚଳ ବାବୁ, କ'ଣ ନବ ତମେ?
ମୁଁ ସବୁ ନେବି।
ହାଁ?
ମାର୍କେଟ ପୁରା ନେଇଯିବି।
ମାର୍କେଟ ନବ? ତମ ଗାଁରେ କିଏ ମାର୍କେଟ ଦେଖିଥିଲ?
ଜୋତା ମାର୍କେଟ।
ଏ ଦେଖିବା ଜୋତା ଫୋତା ମଧ୍ୟ। ଗୋଟେ ଜୋତାଟେ ନେବି ରେ ମୁଁ। ଏଇ ଚପଲ ନେବୁ ତୁ କହୁଥିଲୁ, ଗୋଟେ ଚପଲ ନେଇଯାଉନୁ। ଏଟା ତ ବଢିଆ ହେଇଛି ଚପଲଟା। ଏଇ ଚପଲଟା, ଏଇ ଚପଲ, ଅରେଞ୍ଜ କଲର ଚପଲଟା ଯେନ୍ ଦେଖାଯାଉଛି, ବଢିଆ ହେଇଛି। ଟି ସାର୍ଟଟା ଦେଖି, ୟେଲୋ କଲର କେମିତି ଜବରଦସ୍ତ ଦେଖାଯାଉଛି।
ଯାତ୍ରା ଲେଖିଦେଇଛି।
ଭଲ କଲେକ୍ସନ ଗୁଡାକ ଅଛି ଏଠି ଏଇ ଝିଅମାନଙ୍କ ପାଇଁ, ଦେଖିପାରୁଥିବେ। ମାର୍କେଟ ଟିକେ ଦିନ 2ଟା ହେଇଛି ନା, ଟିକେ ଖାଲି ଖାଲି ଦେଖାଯାଉଛି। ତ ସନ୍ଧ୍ୟାବେଳେ ମୋ ହିସାବରେ ବେଶୀ ଭିଡ଼ ଲାଗୁଥିବ ନା କ'ଣ ସୀମାଞ୍ଚଳ? ଏପଟେ ଦେଖିପାରୁଥିବେ ଘଡ଼ି କଲେକ୍ସନ ଗୁଡାକ, ପୁରା ଜବରଦସ୍ତ ଘଡ଼ି କଲେକ୍ସନ ଗୁଡାକ ଦେଖୁଛନ୍ତି। ସାର୍ଟ ଗୁଡାକ ପ୍ରାଇସ୍ ପୁରା 100 ଟଙ୍କାରେ ସବୁ ଦେଖୁଛନ୍ତି, ଯେଉଁଟା ନେବେ ପୁରା। ଏପଟେ ସେଲ୍ ଲାଗିଛି ପୁରା 100 ଟଙ୍କା ଲେଖେ ସାର୍ଟ ଗୁଡାକ। ଏପଟେ ବି ଅଛି। ଏଇ ଏରିଆରୁ ମୁଁ ଗୋଟେ ପ୍ୟାଣ୍ଟଟେ ପରଚେସ୍ କଲି। ଚଞ୍ଚଲ ବାବୁ, ରହୁନ ଟିକେ, ବ୍ୟାଗଟା ପୁରେଇବା। କମ୍ପାନୀର ମାର୍କର ଫାର୍କର ଚୋରିକି ରଖିଛନ୍ତି ଏପଟେ ସୀମାଞ୍ଚଳ ବାବୁ। ସାର୍ଟ ଗୁଡ଼ାକ ମସ୍ତ ମସ୍ତ କଲେକ୍ସନ ଗୁଡ଼ାକ 250 ଟଙ୍କାରେ ପୁରା ଜବରଦସ୍ତ। ଏପଟେ ଜୋତା କଲେକ୍ସନ ଅଛି, ମଜା ଲାଗୁଛି। ଏଇ ସ୍ଲିପରଟା ସବୁ ତ ଜବରଦସ୍ତ ଲାଗୁଛି ପୁରା ନା, ଏଇ ସ୍ଲିପର ଗୁଡ଼ାକ। ଦେଖିପାରୁଥିବେ, ମାର୍କେଟରେ ଧୀରେ ଧୀରେ ଭିଡ଼ ଲାଗୁଛି ଜବରଦସ୍ତ। ସୌମ୍ୟ ବାବୁ ସାର୍ଟ ଦେଖୁଛନ୍ତି 250 ଟଙ୍କା ସେଲ୍ରେ, ଯେଉଁଟା ନେବେ। 250 का है ନା? ମସ୍ତ। ସେପଟେ ନଡ଼ିଆ ନାରିଅଲ ପିଆ ହଉଛି। ଦେଖନ୍ତୁ, ବଢ଼ିଆ ଜିନିଷଟେ ପାଇଲି। ଚଷମା କଲେକ୍ସନ ଗୁଡ଼ାକ ଦେଖ, ଯେଉଁଟା ନେବେ 100 ଟଙ୍କା। ଏପଟେ ଏଇପଟେ ଦେଖ, ଘଡ଼ି ଗୁଡ଼ାକ ଦେଖାଯାଉଛି। ଏତେ ଘଡ଼ି କଲେକ୍ସନ ଅଛି, 200 ଟଙ୍କା ଲେଖାଏଁ ଯେଉଁଟା ନେବେ ପ୍ରାଇସ୍ରେ। ତ ମଜାଦାର ଜିନିଷ ଗୁଡ଼ା। ମାର୍କେଟରେ ମୁଁ ଏବେ ବୁଲୁଛି, ଦେଖିପାରୁଥିବେ କେତେ ଜବରଦସ୍ତ ନଜାରା। ଭିଡ଼ ଗୁଡ଼ାକ ଦେଖୁଥିବେ, ପୁରା ବଢ଼ିଆ ଆକାରରେ ହେଇଛି। ତ ଏମିତି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ମିଳିବ। ବେଲ୍ଟ କଲେକ୍ସନ ଗୁଡ଼ାକ ଦେଖିପାରୁଥିବେ, କେତେ ଜବରଦସ୍ତ ବେଲ୍ଟ କଲେକ୍ସନ ଗୁଡ଼ାକ। ମାର୍କେଟ ପୁରା ଦୂର ଦୂର ଯାଏ ଜବରଦସ୍ତ ମାର୍କେଟ ଗୁଡ଼ାକ ପୁରା, ବୁଝିପାରିଲେ?
ଯିବା ଦେଖିବା ମୋବାଇଲ।
ମୋବାଇଲ। ଫାଇନାଲି ଆମେ ଗଫର ମାର୍କେଟକୁ ଯିବୁ ଏବେ ବୁଲିବାକୁ, ଦେଖିବୁ କେମିତି କ'ଣ ସେଠି ମାର୍କେଟର ଭିଡ଼, ଆପଣଙ୍କୁ ଦେଖାହେବ ମାର୍କେଟ, ଗଫର ମାର୍କେଟ ଦେଖିବା। ଗଫର ମାର୍କେଟର ମଜା ନେଉଛୁ ଆମେ ଏବେ, ଦେଖିପାରୁଥିବେ। ଏଠି କହୁଥିଲେ ଇଲେକ୍ଟ୍ରୋନିକ୍ସ ମାର୍କେଟ, ମୋତେ ଏ ଯାଏ ଦେଖାଦେଲାନି ଇଲେକ୍ଟ୍ରୋନିକ୍ସ କେଉଁଠି ଅଛି। ତ ଆପଣଙ୍କୁ ଯେମିତି ଦେଖାହେବ ମୁଁ ଆପଣଙ୍କୁ କହିବି। ଏଠି ମୋବାଇଲ ଫୋବାଇଲ ଚୋରି ହେବାର ବହୁତ ଚାନ୍ସ ଅଛି, ତ ସେଥିପାଇଁ ମୁଁ ଏତେ ମୋବାଇଲ ଗାଡ଼ିକୁ ବ୍ଲକ୍ କରୁନି। ହୋପଫୁଲି ଆପଣମାନେ ବୁଝିଯିବେ।
ଏଠି ବ୍ୟାଗ୍ ପଟଉଛନ୍ତି ଆମ ସୌମ୍ୟ ବାବୁ।
हम भी धूप में लेके खड़े किस लिए? बेचने के लिए खड़े हैं भाई साहब।
वही तो बात है, मैं क्या बोल रहा हूँ, तुम्हारा बोल दो।
भाई, सही रेट लगा दो यार।
भैया, सही रेट लगा देंगे। अब आप बताओ, हमें भी तो 10-20 रुपए चाहिए। धूप में इतने लिए किस लिए खड़े हैं? 10-20 रुपए के लिए खड़े हैं। दुकान पे जाओगे 1000-2000 मांगेंगे।
हमें भी धूप में खड़ा करो।
चार का कितना बता दो।
ले लो, 450 रुपये करके एक लगा दूंगा।
नहीं।
अब भैया
मैं चार एक का नहीं पूछ रहा हूँ, चार का पूछ रहा हूँ।
हाँ, तो एक का बता दिए। दुकान पे आप जाके आप
चलो, उनका भाई फायदा नहीं हो तो फिर कैसे होगा?
ठीक है, कोई ना।
सही बात है, कोई नहीं भैया।
कितना करो लास्ट, आप बता दीजिए।
ସୌମ୍ୟ ମିଲ୍ଟନର ବୋତଲ ଦେଖିକି ଉପରକୁ କିଣିବା ପାଇଁ ଯାଇକି ଆମେ ଛାଡ଼ିକି ଭାଗା ହେଇଦେଇଛୁ। ତାର ତ କିଣିବା ପାଇଁ ଔକାତ ହେଲା ଏଇ ବୋତଲ କିଣିବ 20 ଟଙ୍କା ଦେଇକିରି, 600 ଟଙ୍କା ଯେମିତି କହି ଶୁଣି ଦେଇଛି ଆଉ।
ମିଲ୍ଟନ ଦେଖିଦେଲୁ ତ ପଶିଗଲା।
ହଁ, ଏବେ ସୌମ୍ୟକୁ ଆମେ ଉପରେ ଛାଡ଼ିକିରି ପଳେଇ ଆସିଯାଇଛୁ। ଏଇ ଉପରେ ଏବେ ଆସିବ ସେ ବୋକ ଜୋତା କେତେ ଟଙ୍କାରେ କିଣୁଛି ଏବେ ଦେଖାଯାଉ, ଦେଖିବା କଣ ନଉଛି। ତାକୁ କହିବି ମୁଁ ଏଇ 20 ଟଙ୍କା ବାଲା ବୋତଲ ଧର ଆଉ ଚାଲ ଚୁପ୍ କରେ। ଦେଖିବା କେତେବେଳେ ଆସୁଛି, ୱେଟ୍ କରିଛି ମୁଁ। ମାର୍କେଟଟା କେମିତି ମଜାଦାର ଲାଗୁଛି। ସନ୍ଧ୍ୟା ହେଇ ବସିଲାଣି, ଗହଲ ଚହଲ ଦେଖାଗଲାଣି ମାର୍କେଟରେ। ସୌମ୍ୟ ଆସିବ ନା ନାଇଁ? ସୌମ୍ୟ ବାବୁ ନାଟକ କରିକି ପଳେଇ ଆସିଲେ, ବୋତଲ ଫୋତଲ କିଛି ନେବାର ନାହିଁ। ଭାଇ, ତୋ ଔକାତ ହଉଛି ଏଇଟା, 20 ଟଙ୍କା ବାଲା ଧରିକି ଚାଲ ଚୁପ୍ତରେ। କହିଲା କଣ ମିଲ୍ଟନର ବୋତଲ ନେବି। ଏଇଟା ଗପ ଖାଲି, ଏଇଟା ମିଛରେ କଥା ହେଇଯାଉଛି କାହା ସହିତ। ହଁ, 1 ଲିଟର ଇଏ କିଛି ନାହିଁ, ଖାଲି ଯାତ୍ରା କରୁଛି ଛିଚାଟରେ, କିଛି ନେଲାନି ବୁଝିଲ। ମିଲ୍ଟନ କିଣିବାର ଥିଲା ମିଲ୍ଟନରୁ କିଣିବୁ। ହଁ, କେତେ କିଛି ନାହିଁ, ଯାତ୍ରା ଚଲେଇଛି, ବୁଝିପାରିଲ।
ହଉ, ଦେଖିକି।
ओ भाई, ये 20 रुपए में पटा दे रहा हूँ, 5 ले ले, 100। ठीक है।
ନା କଣ ରେ?
ଆମେ ମୁଁ ଜାଣିଗଲୁ, ଆମେ ବାଘା ହେଇଦେଲୁ ଜାଣିକି। ଶଳାଟା ଫସେଇବ ଏଇଗୁଡ଼ା। ଏବେ ଆମେ ଗଫର ମାର୍କେଟରେ ବୁଲୁଥିଲୁ, ଥକିଗଲୁ। ଏବେ ଜୁସ୍ ପିଇବୁ, ଆମ୍ବ ଜୁସ୍। ସେପଟେ ଭାଇ ତିଆରି କରୁଛନ୍ତି ଆମ୍ବ ଜୁସ୍, ରେଡ଼ି। ସୀମାଞ୍ଚଳ ବାବୁ ଅନେକରି ଅଛନ୍ତି, ଜୁସ୍ କେମିତି ପିଇବେ। ଲୋକମାନେ ମସ୍ତ ଜବରଦସ୍ତ ପିଉଛନ୍ତି ଜୁସ୍। ଆମେ ମ୍ୟାଙ୍ଗୋ ଜୁସ୍ ତିନିଟା ଅର୍ଡ଼ର କରିଛୁ, ମିଡ଼ିୟମ୍ ସାଇଜ୍, 40 ଟଙ୍କା ଲେଖା। ଦେଖାଯାଉ କ'ଣ। ଏପଟେ ଆମ ଜୁସ୍ଟା ରେଡ଼ି ହେଇଗଲାଣି, ଦେଖାଯାଉ। ଫାଇନାଲି ଜୁସ୍ଟା ପଳେଇ ଆସିଲା। ସୀମାଞ୍ଚଳ ବାବୁ, ଜୁସ୍ଟା ପିଅ ଆଉ ରିଭ୍ୟୁ ନିଅ କଣ। ହଁ, କହନ୍ତି ଭଲ ଅଛି, ଚଳିବ।
ଏକ ନମ୍ବର ପୁରା।
ସୀମାଞ୍ଚଳ ତ ତାର ସେଟିଂ ସାଟିଂରେ ଦିନ ପଳଉଛି, ପିଇବ କଣ? ରେଡ଼ି ତ?
क्या दिखा नहीं सकते क्या?
ले लो, खोल के पहना सकता हूँ।
ନା।
पैक है तो क्या दिखाऊँ, वैसे दिख रहा है।
ସୌମ୍ୟ ଏଠି ତା ହାତ ପାଇଁ କିଣୁଛି ଚାବି ରିଙ୍ଗ, ସେଇଥିରେ ମୂଳା ଜୁଳା।
ନିକାଲ।
ଏ ଦେବାଶିଷ ପାଇଁ ଦେଖରେ, ଦେବାଶିଷ ପାଇଁ ବଢିଆ ଜିନିଷଟା ଦେବାଶିଷ ପାଇଁ ନିଆ। ଦେଖ। बस ये हुआ ना बात, आया ना अभी मुस्कान लड़के में। ସୀମାଞ୍ଚଳ ବାବୁ, ମୁଁ କହୁଛି ତମେ ଗୋଟେ ନେଇଯାଅ, କଣ କହୁଛ? ପେଟ ତ ଗୋଟେ ବ୍ରହ୍ମାଣ୍ଡ ପେଟ ହେଲାଣି, ବୁଝିଲ। और थोड़ा ढीला नहीं होगा क्या?
नहीं, ढीला नहीं।
ठीक है, ठीक है, परफेक्ट है, सही है भाई। ଦେଖ ଦେବାଶିଷ, ଦେଖ ରେ, ତୋ ପାଇଁ ମୁଁ ଦେଖୁଛି ଏଠି। ପସନ୍ଦ ଆସିଲେ ନେକ୍ସଟ ଟାଇମ୍ लेके जाना। କେତେ ଜବରଦସ୍ତ ଜିନିଷ ଦେବାଶିଷ। ତ ଫାଇନାଲି ମାର୍କେଟରେ ଥକିଗଲୁ ବୁଲାବୁଲିରେ। ଗୋଟେ ଜାଗାରୁ ବ୍ୟାଗ୍ ଆକ୍ଚୁଆଲି କିଣୁଥିଲୁ, ସେ ବ୍ୟାଗ୍ ବାଲା ଲୋକ ଏତେ ବହୁତ ବଢ଼ିଆ ଯେ ସମସ୍ତଙ୍କୁ ଚା ପିଲେଇଲା। ସେଇ ଖୁସିରେ ତାଠାରୁ ବ୍ୟାଗ୍ କିଣିଲୁ ତ, ଲେଦର ବ୍ୟାଗ୍। ଦେଖିପାରୁଥିବେ ସେ ବ୍ୟାଗ୍ ଗୁଡ଼ାକ କେମିତି, ଲେଦର ବ୍ୟାଗ୍ ଗୁଡ଼ାକ। ଏଇଟା ଆମେ ଗୋଟେ ଗୋଟେ ବ୍ୟାଗ୍କୁ 300 ଟଙ୍କାରେ ପଠେଇଲୁ। ବ୍ୟାଗ୍ ଦେଖିପାରିବେ। ତ ଭାଇ ଆମକୁ ଖୁସିରେ ଚାହା ପିଲେଇଲେ। ମୁଁ ଚାହା ବି ଆକ୍ଚୁଆଲି କେବେ ପିଏନି, ବାକି କହିଲେ ସମସ୍ତେ ପିଉଛନ୍ତି, ମୁଁ ପିଇଦିଅ କହିଲି। ଆଉ ଚଞ୍ଚଳ, ଚାହା ପିଇ ସାରିଲଣି? ସେ ଭାଇଟା ବଢ଼ିଆ ଲୋକଟା। କେବେ ଦୋକାନୀ ଚା ପିଲେଇବ ଠିକ୍ ଅଛି, ପୁଣି କରୋଲ ବାଗ ଭଳିଆ ଜାଗାରେ ମଜା। କଥା କହୁଥିଲି, ସେ ବ୍ୟାଗ୍ଟା ହେଲା ଏଇଟା। ଏଇଟା ଆମେ 250 ଟଙ୍କାରେ ଚାରିଟା ପଠେଇଛୁ। ଭାଇ, ଠିକ୍ ଠାକ୍ ଅଛି। ଆଉ ଓଭରଅଲ୍ ସେ ତାଙ୍କ ଗୋଦାମରୁ ଆଣୁଛନ୍ତି ବାକି ବ୍ୟାଗ୍ ଗୁଡ଼ାକ। ଅଞ୍ଚଳ ବାବୁ ଏବେ ତାଙ୍କର ବ୍ଲୁଟୁଥ୍ ପାଇଁ ଗୋଟେ ଟ୍ରାଇପୋଡ୍ କିଣୁଛନ୍ତି, ତ ସେ ଏବେ କନେକ୍ଟ କରିବେ। ନା କ'ଣ ସୀମାଞ୍ଚଳ ବାବୁ, ଭଲ ତ? ରୋବୋ ସୀମାଞ୍ଚଳକୁ ବ୍ୟାଗ୍ ଧରା ହେଇଛି, ରୋବୋ ତାର ବ୍ୟାଗ୍ ଧରିକି ଚାଲିଛି, ସପିଂ ପାଇଁ ଚାଲିଛି। ଆଉ ଯେତେ ଦୂର ଗଲେ ବଜାର ସରୁନି। ଇରେ ବାପ, ଇଏ ତ ଆମ ଜୁତା ସୋରୁମ ପୁରା। ସୀମାଞ୍ଚଳ ଧର।
ତମେ ଯୋଉଟା ନବ ତ।
କିନ୍ତୁ ପୁରା ଜୁତା ସୋରୁମଟା ବେଶ ରୋବୋ। ପୁରା ଯୁଆଡ଼େ ଦେଖିବେ ପୁରା ଜୁତା ସୋରୁମ ଦେଖିପାରୁଥିବେ, ପୁରା ଲମ୍ବା ପୁରା ଆକାରରେ ହେଇଛି। ଆପଣଙ୍କୁ କ୍ୟାମେରା ଦେଖାଯାଉଛି କହିପାରିବେନି। ବଢ଼ିଆ ବଢ଼ିଆ ନାଇସ୍ ନାଇସ୍। ଫାଇନାଲି ବୁଲି ବୁଲି ଗୋଟେ ଜାଗାକୁ ପହଞ୍ଚିଲୁ। ରୋବୋ ଭାଇ ତା ଭାଣିଜୀ ପାଇଁ ବ୍ୟାଗ୍ ନେବ, ଦେଖିପାରୁଥିବେ ବ୍ୟାଗ୍ କିଣା ଚାଲିଛି ଏବେ। भैया ने हंस दिया, मुस्कुराहट अच्छी है भाई के।
बैग जो की थी।
अच्छा है भैया। ଏଇ ଟି ସାର୍ଟଟା ପସନ୍ଦ ଆସିଗଲା, ତ ମୁଁ ଏବେ ରେଟ୍ ପଚାରିବି କେତେ ଟଙ୍କା। ଯଦି ଭଲ ରେଟ୍ ପଡ଼ିବ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଆଉ ବି ଆମେ ଜିନିଷ ଗୁଡ଼ା ଏକ୍ସପ୍ଲୋର କରୁଛୁ ସେପଟେ ଦେଖନ୍ତୁ। ବାକି ସ୍ପେସିଆଲି ମୋତେ ଏଇ ଟି ସାର୍ଟଟା ମଜା ଲାଗିଲା। ଆପଣଙ୍କୁ କେମିତି ଲାଗିଲା କହିବେ, ମତାମତ ଜଣାଇବେ। ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ବଢ଼ିଆ ପ୍ରାଇସ୍ ରେଟ୍ ଦେଖାଯାଉଛି। ବହୁତ ସପିଂ ଫପିଂ ପରେ ଥକି ଗଲୁଣି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଜରୁର ଜଣାଇବେ। ଆପଣମାନେ ଭିଡ଼ିଓରେ ଲାଇକ୍ ଦେଉନାହାନ୍ତି ଆଉ ସବସ୍କ୍ରାଇବ୍ ଲାଲ ବଟନକୁ ଦବେଇକିରି ଭାଙ୍ଗି ଦିଅନ୍ତୁ ପୁରା, ବୁଝିପାରିଲେ ତ? ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଗୁଡ଼ାକ ଦେଖାହେବ ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ସକାଳେ ଆସିଥିଲୁ, ସନ୍ଧ୍ୟା ହେଇଗଲାଣି। ତ ଏମିତି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମତାମତ ଜରୁର ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ବାଏ ବାଏ।